ନମସ୍କାର, ଶୁଭ ସକାଳ। ଆଜି ମେ ମାସ 9 ତାରିଖ ଶନିବାର। ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଖବରଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଓଡ଼ିଶାରେ ପୁଣି 14 କରୋନା ପଜିଟିଭ୍ ଚିହ୍ନଟ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା 14 ନୂଆ ଆକ୍ରାନ୍ତ ମଧ୍ୟରେ ଗଞ୍ଜାମରୁ 12 ଜଣ, ସୁନ୍ଦରଗଡ଼ରୁ ଜଣେ ଏବଂ ଭଦ୍ରକ ଜିଲ୍ଲାରୁ ଜଣେ ନୂଆ ଆକ୍ରାନ୍ତ ଅଛନ୍ତି। ଗଞ୍ଜାମରେ ମୋଟ ଆକ୍ରାନ୍ତ ସଂଖ୍ୟା 83ରେ ପହଞ୍ଚିଛି। ସେହିପରି ସୁନ୍ଦରଗଡ଼ରେ ଆକ୍ରାନ୍ତ ସଂଖ୍ୟା 13ରେ ପହଞ୍ଚି। ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ ଚିକିତ୍ସାଧୀନ ଥିବା ବେଳେ 6 ଜଣ ସୁସ୍ଥ ଅଛନ୍ତି। ଭଦ୍ରକରେ ଆକ୍ରାନ୍ତ ସଂଖ୍ୟା 25ରେ ପହଞ୍ଚିଛି। 12 ଜଣ ସୁସ୍ଥ ହୋଇଥିବା ବେଳେ 13 ଜଣ ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 284କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 219 ଜଣ ଚିକିତ୍ସାଧୀନ ଥିବା ବେଳେ 63 ଜଣ ସୁସ୍ଥ ହୋଇଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ଘଟିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ବଢ଼ିଲା କ୍ୱାରେଣ୍ଟିନ୍ ଅବଧି। ରାଜ୍ୟରେ ଏହି କ୍ୱାରେଣ୍ଟିନ୍ ଅବଧିକୁ ବଢ଼ାଇ ଦିଆଯାଇଛି। ସଂକ୍ରାନ୍ତି ସମୟ ସୁଦ୍ଧା 14 ଦିନ ଥିବାବେଳେ ତାକୁ 28 ଦିନକୁ ବଢ଼ାଇଛନ୍ତି ସରକାର। ଏହି 28 ଦିନରୁ 21 ଦିନ ସରକାର କ୍ୱାରେଣ୍ଟିନ୍ରେ ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ବାକି 7 ଦିନ ନିଜ ଘରେ କ୍ୱାରେଣ୍ଟିନ୍ରେ ରହିବେ। ଆଜି ଏନେଇ ସୂଚନା ଦେଇଛନ୍ତି ରାଜ୍ୟର କୋଭିଡ-19 ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ବିଭିନ୍ନ କେସ୍ରେ 14 ଦିନର କରୋନା ଲକ୍ଷଣ ଜଣାପଡ଼ୁନଥିବା ବିଭିନ୍ନ ଜାଗାରେ ଦେଖାଦେଇଛି। ତେଣୁ ଏହି ଅବଧିକୁ ବଢ଼ାଇ ଦିଆଯାଇଥିବା କୁହାଯାଇଛି। ଏହା ସହ କ୍ୱାରେଣ୍ଟିନ୍ ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ହେଲେ ସବୁଠୁ ବଡ଼ କଥା ହେଉଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଲୋକଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ସରକାର। ଲୋକେ ଚାହିଁଲେ କ୍ୱାରେଣ୍ଟିନ୍ ପିରିୟଡ଼ରେ ବଗିଚା କାମ, ରଙ୍ଗ ଲଗା କାମ ଆଦି କରିପାରିବେ। ସେମାନଙ୍କୁ 21 ଦିନରୁ 10 ଦିନ କାମ ଯୋଗାଇ ଦିଆଯିବ ଏବଂ ଏଥିପାଇଁ ଦୈନିକ 150 ଟଙ୍କା ପାରିଶ୍ରମିକ ମିଳିବ ବୋଲି ଘୋଷଣା ମଧ୍ୟ କରିଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀଙ୍କ ଅସନ୍ତୋଷ ଘଟଣା ପରେ ଆଜି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଟ୍ରେନ୍ ବଗିରେ ହେଲା କୋଭିଡ ହସ୍ପିଟାଲ। କରୋନାର ମୁକାବିଲା ପାଇଁ ସରକାରଙ୍କ ସହଯୋଗର ହାତ ବଢ଼ାଇଛି ରେଳ ବିଭାଗ। 5000 ରେଲୱେ କୋଚ୍କୁ କୋଭିଡ କେୟାର ସେଣ୍ଟରରେ ପରିବର୍ତ୍ତନ କରାଯାଇଛି। ଓଡ଼ିଶାର ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ କୋଭିଡ କେୟାର କୋଚ୍ ପାଇଁ ରେଳ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀ ଯୋଗାଇ ଦିଆଯାଇଛି। ସମ୍ବଲପୁର, ଟିଟିଲାଗଡ଼, କଣ୍ଟାବାଞ୍ଜି, ରାୟଗଡ଼ା, କୋରାପୁଟ, ଝାରସୁଗୁଡ଼ା ଏବଂ ରାଉରକେଲାରେ କୋଚ୍ ପ୍ରସ୍ତୁତ ପାଇଁ ଯୋଜନା ରହିଛି। ଏଥିପାଇଁ ନୋଡାଲ ଅଫିସର ନିଯୁକ୍ତି ଲାଗି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ରେଳ ମନ୍ତ୍ରାଳୟ। ସାମାନ୍ୟ କିମ୍ବା ଅତି ସାମାନ୍ୟ ଲକ୍ଷଣ ଥିବା ଲୋକମାନଙ୍କୁ ଏହି କୋଚ୍ଗୁଡ଼ିକରେ ରଖାଯିବ ବୋଲି ସୂଚନା ମିଳିଛି। ଯେଉଁ ରାଜ୍ୟମାନଙ୍କରେ କୋଭିଡ ଆକ୍ରାନ୍ତମାନଙ୍କ ପାଇଁ ବିଶେଷ ଚିକିତ୍ସା ସୁବିଧା ନଥିବ, ସେହି ରାଜ୍ୟମାନେ ଏହି କୋଚ୍ଗୁଡ଼ିକ ବ୍ୟବହାର କରିପାରିବେ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସାମାଜିକ ଦୂରତା ନିୟମ ପାଳନ ନ ହେବାରୁ ପାରାଦୀପରେ ବନ୍ଦ ହେଲା କାର୍ବନ ଫ୍ୟାକ୍ଟ୍ରି। ଲକଡାଉନ ନିୟମ ପ୍ରକାର ସାମାଜିକ ଦୂରତ୍ୱ ସହ କମ୍ ସଂଖ୍ୟକ ଶ୍ରମିକ ନେଇ କାମ ଆରମ୍ଭ କରିବାକୁ ସରକାର ନିୟମ କରିଥିଲେ। ତେବେ ସର୍ତ୍ତ ଖିଲାପ କରି ଅଧିକ ଶ୍ରମିକ ନିୟୋଜିତ କରିବା ସହ ସାମାଜିକ ଦୂରତ୍ୱ ନ ରଖିବା କାରଣରୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ କାର୍ବନ ଫ୍ୟାକ୍ଟ୍ରିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାରଖାନାରେ କାମ ଆରମ୍ଭ ହୋଇଥିବା ବେଳେ ଗୁରୁବାର ଅପରାହ୍ନ ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ଏନେଇ ଖବର ପାଇବା ପରେ ପୋଲିସ ଏବଂ ପ୍ରଶାସନ ମିଶି ଏହି ପଦକ୍ଷେପ ନେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଜୁଲାଇ 1ରୁ ହେବ ବାକି ଥିବା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଆଜି ଏହି ଘୋଷଣା କରିଛନ୍ତି। ଦିଲ୍ଲୀର ସିବିଏସ୍ଇ ଦଶମ ଶ୍ରେଣୀର କିଛି ପେପର ବାକି ଥିବା ବେଳେ ଦେଶବ୍ୟାପୀ ଯୁକ୍ତ 2 ପରୀକ୍ଷା ଅଧାରେ ଅଟକି ଯାଇଥିଲା। ସାମାଜିକ ଦୂରତ୍ୱ ରଖି ପାଠପଢ଼ା ଆଗେଇ ନେବାକୁ ଯୁଗ୍ମ ଅଯୁଗ୍ମ ରୋଲ୍ ନମ୍ବର ଭିତ୍ତିରେ କ୍ଲାସ୍ କରାଇବା ଲାଗି ଏନ୍ସିଇଆରଟି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟରୁ ପ୍ରସ୍ତାବ ହୋଇଛି। ପ୍ରଥମେ ଧାରା 370 ସମ୍ପର୍କିତ ହିଂସା ଏବଂ ପରେ କରୋନା ଲକଡାଉନ ଅଧାରେ ଅଟକିଥିବା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ଶେଷ କରିବା ଲାଗି ତାରିଖ ଘୋଷଣା କରିଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ବାକି ଥିବା ସମସ୍ତ ବିଷୟର ପରୀକ୍ଷା ଜୁଲାଇ 1ରୁ ଆରମ୍ଭ ହୋଇ 15 ତାରିଖ ମଧ୍ୟରେ ଶେଷ କରାଯିବ। ପରୀକ୍ଷା ଲାଗି ପ୍ରସ୍ତୁତ ହେବା ପାଇଁ ପିଲାଙ୍କ ନିକଟରେ ପର୍ଯ୍ୟାପ୍ତ ସମୟ ରହିଥିବା ବିଭାଗୀୟ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗକୁ ନେଇ ହିଂସା ଯୋଗୁଁ ଉତ୍ତର ପୂର୍ବ ଦିଲ୍ଲୀ ଅଞ୍ଚଳରେ ଦଶମ ଶ୍ରେଣୀର କିଛି ବିଷୟର ପରୀକ୍ଷା ହୋଇପାରିନଥିଲା। ଅନ୍ୟପକ୍ଷରେ ମାର୍ଚ୍ଚ 25 ତାରିଖରେ କରୋନା ଡରକୁ ନେଇ କେନ୍ଦ୍ର ସରକାର ଦେଶବ୍ୟାପୀ ଲକଡାଉନ ଘୋଷଣା କରିବା ପରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅଧାରେ ଅଟକିଥିଲା। ଆଉ ଏବେ ପରୀକ୍ଷା ତାରିଖ ଘୋଷଣା କରିଛନ୍ତି ସରକାର। ଜୁଲାଇ 1ରୁ ହେବ ବାକି ଥିବା ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବଢ଼ିଲା ୱାର୍କିଂ ଆୱାର, ଦିନକୁ 8 ଘଣ୍ଟା ବଦଳରେ କରିବେ 12 ଘଣ୍ଟା। ରାଜ୍ୟର ବିଭିନ୍ନ ସଂସ୍ଥା ପାଇଁ ୱାର୍କିଂ ଆୱାର ବଢ଼ାଇଛନ୍ତି ରାଜ୍ୟ ସରକାର। ଦୈନିକ 8 ଘଣ୍ଟା ବଦଳରେ 12 ଘଣ୍ଟା ଏବଂ ସପ୍ତାହକୁ 48 ଘଣ୍ଟା ବଦଳରେ 72 ଘଣ୍ଟା ୱାର୍କିଂ ଆୱାର ହେବ। ଏହି ସୂଚନା ଦେଇଛନ୍ତି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂହା। ରାଜ୍ୟର ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ନିମନ୍ତେ ରାଜ୍ୟ ସରକାର ଆଜି ଏଭଳି ପଦକ୍ଷେପ ନେଇଛନ୍ତି। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ରାଜ୍ୟର ଶିଳ୍ପାନୁଷ୍ଠାନଗୁଡ଼ିକରେ ଶ୍ରମିକମାନଙ୍କୁ ଅଧିକ ସମୟ କାମ କରିବାକୁ ପଡ଼ିବ। ଶିଳ୍ପ ଉତ୍ପାଦନ କମିଥିବାରୁ ଚାହିଦା ପୂରଣ ନିମନ୍ତେ ଏଭଳି ଶ୍ରମ ଅବଧି ବୃଦ୍ଧିର ଆବଶ୍ୟକତା ରହିଛି। ଏହା ଫଳରେ ଯେଉଁ କର୍ମଚାରୀମାନେ ସପ୍ତାହକୁ 48 ଘଣ୍ଟା କାମ କରୁଥିଲେ, ଏଣିକି ସେମାନେ 72 ଘଣ୍ଟା କାମ କରିବେ। ଦୈନିକ 12 ଘଣ୍ଟା ୱାର୍କିଂ ଆୱାର ଦୁଇଟି ସିଫ୍ଟରେ କରାଯିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ।
ଏଣିକି ବିନା କୋଭିଡ ଟେଷ୍ଟରେ ବି ରାଜ୍ୟକୁ ଫେରିଆସିବେ ପ୍ରବାସୀ। ଗତକାଲି ପ୍ରବାସୀ ଫେରିବା ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟ ଉପରେ ଆଜି ରହିତାଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଘଟଣା ପ୍ରବାସୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ହୋଇଥିଲା ବେଳେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼ିଛି। ବିରୋଧୀରେ ଏହି ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟକୁ ଟାର୍ଗେଟ କରିଥିଲା ବେଳେ ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ପ୍ରବାସୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ତଥ୍ୟ ଅନୁସାରେ ସୁରତ ଫେରନ୍ତାଙ୍କ ପାଇଁ ରାଜ୍ୟରେ କରୋନା ସ୍ଥିତି ହୁ ହୁ ହୋଇ ବଢ଼ିଛି। 28 ତାରିଖରେ ଆକ୍ରାନ୍ତ ସଂଖ୍ୟା 119 ହେଲେ 12 ଦିନ ମଧ୍ୟରେ କରୋନା ଚିତ୍ର ପୂରା ବଦଳି ଯାଇଛି। ଏବେ 250 ମୁହାଁ ସଂକ୍ରମିତ। ତଥ୍ୟ କହୁଛି, ଗଞ୍ଜାମରେ ଏଯାଏ ଯେତିକି ଆକ୍ରାନ୍ତ ହେଲେଣି, ସେ ଭିତରୁ ପ୍ରାୟ ସମସ୍ତେ ସୁରତ ଫେରନ୍ତା। ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରେ ବି ସୁରତ ଫେରନ୍ତା ଲିଙ୍କ ରହିଛି। ତେବେ ସ୍ଥିତି ବିଗିଡ଼ୁଥିବା ଦେଖି ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଗତକାଲି ବିନା ଟେଷ୍ଟରେ ପ୍ରବାସୀଙ୍କୁ ନ ଆଣିବା ନେଇ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହାପରେ ସୁରତରୁ ଆସିବାକୁ ଥିବା ତିନିଟି ଟ୍ରେନ୍କୁ ବନ୍ଦ କରିଥିଲେ ରାଜ୍ୟ ସରକାର। ହେଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ଆଜି ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ପ୍ରବାସୀ ନିଜ ରାଜ୍ୟକୁ ଫେରିପାରିବେ ବୋଲି ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି। ରାଜ୍ୟ ସରକାର ଯଦି ଚାହୁଁଛନ୍ତି, ଯାଞ୍ଚ କରି ପ୍ରବାସୀଙ୍କୁ ନେଇପାରିବେ, କିନ୍ତୁ ସେମାନଙ୍କ ଆଗମନ ଉପରେ ରୋକ ଲଗାଇ ପାରିବେ ନାହିଁ ବୋଲି ତୁଷାର କହିଛନ୍ତି। ସୁପ୍ରିମକୋର୍ଟଙ୍କ ଏ ନିଷ୍ପତ୍ତି ପ୍ରବାସୀ ଓଡ଼ିଆଙ୍କ ପାଇଁ ବଡ଼ ଆଶ୍ୱସ୍ତି ପାଲଟିଛି। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, କେମିତି ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବେ ସରକାର, ତାହା ଏବେ ବଡ଼ ପ୍ରଶ୍ନ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସେବାୟତ ଏବଂ ବିଶ୍ୱକର୍ମାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପ୍ରସ୍ତାବ। ସମସ୍ତଙ୍କୁ ଦୁଇଟି ଭକ୍ତ ନିବାସରେ ରଖାଯିବା ସହିତ ଖାଦ୍ୟପେୟର ବ୍ୟବସ୍ଥା କରାଯିବ। ସେମାନଙ୍କୁ ବସ୍ ଯୋଗେ ରଥଖଳାକୁ ନିଆଯିବ। ସେବାୟତମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେବାୟତ ମହାରଣାଙ୍କୁ ଏଭଳି ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସେବାୟତ ବିଶ୍ୱକର୍ମା ସେବକଙ୍କ ସହ ଆଲୋଚନା କରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଏହି ସୂଚନା ଦେଇଛନ୍ତି। ସେହିପରି ରଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ 200 ଫୁଟ ନିଷିଦ୍ଧାଞ୍ଚଳ ମଧ୍ୟରେ ରଥ କାର୍ଯ୍ୟ ହେବ ବୋଲି ମୁଖ୍ୟ ପ୍ରଶାସନ ସୂଚନା ଦେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। 10 ତାରିଖରେ ବଡ଼ ଧରଣର କାଳ ବୈଶାଖୀ। ରାଜ୍ୟରେ ଧୀରେ ଧୀରେ ବଢୁଛି ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ତିନିଟି ସହର ତାପମାତ୍ରା ଗତକାଲି 41 ଡିଗ୍ରୀ ଉପରେ ରହିଥିବା ବେଳେ ଟିଟିଲାଗଡ଼ ତାପମାତ୍ରା 42 ଡିଗ୍ରୀ ପାର ହୋଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ଥିବାରୁ ତାପମାତ୍ରା ଅପରିବର୍ତ୍ତିତ ରହିବ। ଅନ୍ୟପଟେ 10 ତାରିଖରେ ବଡ଼ ଧରଣର କାଳବୈଶାଖୀ ହେବାର ଆଶଙ୍କା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏହା ଜନିତ କ୍ଷୟକ୍ଷତି ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ଆଜି ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ କନ୍ଧମାଳ ଆଦି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବ। 10 ତାରିଖ ଦିନ କିନ୍ତୁ ରାଜ୍ୟର ସାତଟି ଜିଲ୍ଲାରେ କାଳବୈଶାଖୀର ବିତ୍ପାତ ଦେଖିବାକୁ ମିଳିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପହଞ୍ଚିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରାଜଧାନୀରେ ଜଣେ ବିରିୟାନୀ ଡେଲିଭରି ବୟ କରୋନା ସଂକ୍ରମିତ ହେବା ଖବର ଆସିବା ପରେ ଆତଙ୍କ ଖେଳିଯାଇଛି। ଗତ କିଛି ଦିନ ମଧ୍ୟରେ ହୋଟେଲରୁ ବିରିୟାନୀ ମଗାଇ ଖାଇଥିବା ଲୋକମାନେ ଏବେ ପ୍ରମାଣ ଗଣୁଛନ୍ତି। ମୁଁ ଖାଇଥିବା ବିରିୟାନୀ ସେଇ ବିରିୟାନୀ ଡେଲିଭରି ବୟ ଆଣିଥିଲା କି? ମଗେଇଥିବା ବିରିୟାନୀ ସେଇ ବିରିୟାନୀ ଷ୍ଟୋରରୁ ଆସିଥିଲା କି? ଏ ବିରିୟାନୀ ଦେବା ବେଳେ ପଲିଥିନ୍ ଭୂତାଣୁ ଆସି ସଂକ୍ରମଣ ହୋଇନାହିଁ ତ? ଏ ନେଇ ବହୁତ ଗୁଡ଼ିଏ ମନରେ କ୍ୱେଶ୍ଚନ୍ ବା ପ୍ରଶ୍ନ ଆସିଛି। ସମ୍ପୃକ୍ତ ବିରିୟାନୀ ଦୋକାନ ଏବଂ ବ୍ୟକ୍ତି ଜଣକ କାହାକୁ ନେଇ ବିରିୟାନୀ ଦେଇଛନ୍ତି, ସେ ନେଇ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ସିନା ହୋଇଯାଇଛି, ମାତ୍ର ବିରିୟାନୀ ଖାଇଥିବା ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି। ବ୍ୟକ୍ତି ଜଣକ ସୂର୍ଯ୍ୟନଗର ବିରିୟାନୀ ଦେଉଥିବା ସୂଚନା ଦେଇଥିଲେ, ମାତ୍ର ଏହା ବାଦ ସେ ଆଉ କେଉଁଠାକୁ ଯାଇନାହାନ୍ତି ଏବଂ କାହାକୁ ବିରିୟାନୀ ଦେଇନାହାନ୍ତି। ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଖାଦ୍ୟ ଦେଣ ବେଳେ ବହୁ ବ୍ୟକ୍ତିଙ୍କ ସଂସ୍ପର୍ଶରେ କିଛି ସମୟ ପାଇଁ ହେଉ ପଛେ ଆସିଥିବେ, ତେଣୁ ସେ ସୁପର ସ୍ପ୍ରେଡର ନ ହେବେ ତାହା ବି କହିହେବ ନାହିଁ। ଜଣେ ଡେଲିଭରି ବୟ କରୋନା ଆକ୍ରାନ୍ତ ହେବା ପରେ ଅନଲାଇନ୍ ଖାଦ୍ୟ ଯୋଗାଉଥିବା ପ୍ରମୁଖ ସଂସ୍ଥାଗୁଡ଼ିକ କାମ କରୁଥିବା ଡେଲିଭରି ବୟଙ୍କ ଉପରେ ମଧ୍ୟ ଲୋକଙ୍କ ସନ୍ଦେହ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଏପରିକି ଏହି ଅନଲାଇନ୍ ଖାଦ୍ୟ ବ୍ୟବସାୟ ପ୍ରଭାବିତ ହେବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଅନଲାଇନରେ ପାଠ ପଢ଼ିବେ ଯୁକ୍ତ 2 ଛାତ୍ରଛାତ୍ରୀ। ଯୁକ୍ତ 22 ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ କ୍ଲାସ୍ ନେଇ ଯୋଜନା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୋଜନା ଆରମ୍ଭ ହୋଇଛି। ସବୁ ସରକାରୀ ବେସରକାରୀ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶକଙ୍କ ଚିଠି। ଡିଜିଟାଲ ଶିକ୍ଷା ଉତ୍ପାଦନ ତଥା ଭିଡ଼ିଓ ଯୋଗାଇବାକୁ ଚିଠିରେ ଉଲ୍ଲେଖ ରହିଛି। ଅଧ୍ୟାପକଙ୍କ ଠାରୁ ଆଦାୟ କରି ମେ 20 ସୁଦ୍ଧା ଇମେଲରେ ଦେବାକୁ ନିର୍ଦ୍ଦେଶ ହୋଇଛି। ଏକ୍ସପର୍ଟସ କମିଟି ଏହାର ଯାଞ୍ଚ କରି ଚୂଡ଼ାନ୍ତ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ପାଇଁ ଯଦି ଆପଣ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।